ସେତେବେଳେ ମୁଁ ଯାଇ ତା ବାପା ମାକୁ କହିଥିଲି, ମୋ ଘରେ କେହି ନଥିଲୁ, ସେ କାହିଁ ମୋ ଘରକୁ ଯାଇଥିଲା?
ଦର୍ଶକ ବନ୍ଧୁ, ଏମିତି ଘଟଣା କେବେ ଆପଣମାନେ ଦେଖିନଥିବେ। ଏତେ ନିର୍ଦ୍ଦୟ ହୋଇଗଲା ପ୍ରେମିକା। ମୋ ପୁଅକୁ 12 ବର୍ଷ ଭଲ ପାଇଲା, ଆଉ ଏହାପରେ ସରକାରୀ ଚାକିରି ପାଇବା ପରେ ମୋ ପୁଅକୁ ମାରିଦେଲା। କାନ୍ଦି କାନ୍ଦି ତାଙ୍କ ମା ମଧ୍ୟ କହୁଥିଲେ ଯେ ମୋ ଘରେ କେହି ନଥିବା ବେଳେ ସେ ଝିଅ ମୋ ଘରକୁ ପଶିଥିଲା, ଆଉ ଏବେ ମୋର ସବୁକିଛି ବର୍ବାଦ କରିଦେଲା। ମୋ ପୁଅ ସହ ସେ ଖେଳ ଖେଳିଲା। ଯେଉଁ ସରକାରୀ ଚାକିରି ପାଇଁ ମୋ ପୁଅକୁ ମାରିଦେଇଛି, ସେ ଚାକିରି ଯିବା ମୋର ଦରକାର, ଆଉ କିଛି ନାହିଁ। ମୋ ପୁଅ ତ ମୋ କୋଳକୁ ଫେରିବନି, ହେଲେ ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ଏମିତି କାନ୍ଦି କାନ୍ଦି ଏ ମାଟି କହୁଛି।
ସବୁ ଫଟୋ ଅଛି। ସେ ଝିଅ ବର୍ବାଦ କରିଦେଇଛି। ମୁଁ ଖାଲି ଚାହୁଁଛି ତା ଯୋଉ ଚାକିରି ପାଇଁ ମୋ ପୁଅକୁ ତ୍ୟାଗ କରିଛି, ତାର ସେ ଚାକିରି ଯିବା ଦରକାର।
ପ୍ରେମ ନୁହେଁ, ସେ ଝିଅ ମୋ ପୁଅ ଜୀବନ ସହ ଖେଳୁଥିଲା। 12 ବର୍ଷ ଭଲ ପାଇଲା, 20ରୁ 25 ଲକ୍ଷ ଟଙ୍କା ନେଇ ସ୍କୁଲରେ ସରକାରୀ ଚାକିରି ପାଇବା ପରେ ମୋ ପୁଅକୁ ମାରିଦେଲା। ନାଟକ କରି ସବୁ ନେଲା, ଶେଷରେ କିନ୍ତୁ ବିବାହ କରିବାକୁ ରୋକଠୋକ ମନା କଲା, ଆଉ ମୋ ପୁଅକୁ କହିଲା ତୁ ମରିଯା। ଏହାକୁ ଶୁଣିବା ପରେ ମୋ ପୁଅଟି ମଧ୍ୟ ସହିପାରିଲାନି, ଶେଷରେ ନେଇଗଲା ଏତେ ବଡ଼ ନିଷ୍ପତ୍ତି। ଘାସ ମରା ଔଷଧ ଖାଇ ଜୀବନ ହାରିଦେଲା। ମୋ ଆଖି ସାମ୍ନାରେ ମୋ ଭେଣ୍ଡିଆ ପୁଅ ମରିଗଲା। ଏ ମାଟି ତା କୋହକୁ ସମ୍ଭାଳି ପାରୁନି। ପ୍ରେମିକଠୁ ସବୁ ନେଲା, ଶେଷରେ ସରକାରୀ ଚାକିରି ପାଇବା ପରେ ପ୍ରେମିକା କହିଲା ତୁ ମରିଯା। ଆଉ ବାସ୍ ଏତିକି କଷ୍ଟକୁ ସହିପାରିଲାନି, ସବୁଦିନ ପାଇଁ ମତେ ଛାଡ଼ି ଆରପାରିକୁ ଚାଲିଗଲା।
ତୁ ପଢିଲା ବେଳେ ମୋ ପୁଅ ଯେତେବେଳେ ତା ପାଖକୁ ମୋ ଘରକୁ ସେ ଝିଅ ଯାଇଥିଲା, ମୋ କେହି ଆସିନଥିଲୁ, ମୁଁ ନଥିଲୁ। ସେତେବେଳେ ମୁଁ ଯାଇ ତା ବାପା ମାକୁ କହିଥିଲି, ମୋ ଘରେ କେହି ନଥିଲୁ, ସେ କାହିଁ ମୋ ଘରକୁ ଯାଇଥିଲା?
କେତେ ଟଙ୍କା ସେ ବର୍ବାଦ କରିଛି ପୁଅ?
25 ଲକ୍ଷର ଉର୍ଦ୍ଧ୍ୱ, ମୁଁ କହିପାରୁନି। ମୁଁ ଦେଇଛି ଏବେ 20 ଲକ୍ଷ ଦେଇଛି, ତାର ନାହିଁ ଆଉ କିଛି। ଚାଲନ୍ତୁ ଦେଖିବେ, ମୋ ଗାଡି ଘର ଆଗରେ ଥୁଆ ହେଇଛି ସବୁ। ଘରେ ଝିଅ ସାଙ୍ଗରେ କଥା ହଉଥିଲା, ମୁଁ ଦେଖିକିରି ଯାଇଛି।
ଆପଣ ଜାଣିଛନ୍ତି ପୁଅ ଝିଅର ଆଗରୁ ରିଲେସନ?
ହଁ, ମୁଁ ଜାଣିଛି।
ମୋ ପୁଅ ମୋବାଇଲରେ ବି ଅଛି।
ନା, ମୋ ପୁଅ ମୋବାଇଲରେ ସବୁ ଫଟୋ ରଖିଛି। ଆପଣମାନେ ଯଦି ମୋ ପୁଅ ମୋବାଇଲ ଖେଳେଇ ଦେବେ, ସବୁ ପାଇଯିବେ। ମତେ ବି କିଛି ପଚାରିବାକୁ ପଡିବ ନାହିଁ। ହେଲା, ସବୁ ଫଟୋ ଅଛି, ସବୁ ଫଟୋ ଅଛି।
ସବୁ
ସେ ଝିଅ ବର୍ବାଦ କରିଦେଇଛି। ମୁଁ ଖାଲି ଚାହୁଁଛି ତା ଯୋଉ ଚାକିରି ପାଇଁ ମୋ ପୁଅକୁ ତ୍ୟାଗ କରିଛି, ତାର ସେ ଚାକିରି ଯିବା ଦରକାର। ତା ବାପା ଯୋଉ ଗର୍ବରେ ମୋ ପୁଅକୁ ତ୍ୟାଗ କରିଛି, ତାର ସେତିକି ଦରକାର ମୋର। ମୋର ଆଉ କିଛି ଦରକାର ନାହିଁ।
12 ବର୍ଷ କାଳ ରିଣ୍ଟୁକୁ ରୋଜି ଭଲ ପାଉଥିଲା, ଆଉ ଦିନ ରାତି ସବୁବେଳେ ଭିଡିଓ କଲ୍ରେ କଥା ହୁଅନ୍ତି। ଦୁହେଁ ଦୁହେଁଙ୍କୁ ଦିନେ ନ ଦେଖିଲେ ରହିପାରନ୍ତିନି। 12 ବର୍ଷ କାଳ ଭଲ ପାଇବା ପରେ ଶେଷରେ କିନ୍ତୁ ରିଣ୍ଟୁକୁ କହିଲା ତୁ ମରିଯା। ଆଉ ଏହାପରେ ରିଣ୍ଟୁ ସହିପାରିଲେନି, ଏ ଦୁନିଆ ଛାଡ଼ି ଚାଲିଗଲେ, ଯାହାକୁ ନେଇ ଏ ପୁରା ଗାଁ କାନ୍ଦୁଛି। କାନ୍ଦି କାନ୍ଦି ପରିବାର ଲୋକେ ଗଡ଼ି ଯାଉଛନ୍ତି। ବାପା ମାଙ୍କର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ଭେଣ୍ଡିଆ ପୁଅର ମୃତଦେହକୁ ଦେଖି କେହି ବା ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଡଉଲ ଡାଉଲ ଚେହେରା ଥିଲା, ସବୁବେଳେ ହସ ତା ମୁହଁରେ ଝଲସୁଥିଲା। ହେଲେ ଏବେ କିନ୍ତୁ ପ୍ରେମ ମୋ ପୁଅକୁ ଜୁଇରେ ଶୋଇଦେଲା। ପ୍ରେମିକା ରୋଜି ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା ରିଣ୍ଟୁ। ଜୀବନଠୁ ବେଶୀ ଭଲ ପାଉଥିଲା। 12 ବର୍ଷ ପ୍ରେମରେ ଧୋକା ଖାଇବା ପରେ ଶେଷରେ ସେ ଜୀବନ ହିଁ ହାରିଦେଲେ।
ଝିଅ ତାଠୁ ପଇସା ଟାଣି ନେଲା ପରେ।
କେତେ ପଇସା ନେଇଛି?
ପ୍ରାୟ 25ରୁ 30 ଲକ୍ଷ ପାଖାପାଖି। ଆଚ୍ଛା, ଆଜିକି 3 ଦିନ ତଳେ କି 4 ଦିନ ତଳେ, 24 ତାରିଖ ଝିଅ ତାକୁ କହିଛି, ତୁ ଜବରଦସ୍ତ ମୋ ସାମ୍ନାରୁ ବିଷ ଖାଇ ମୋର, ମୁଁ ବାହାରିବି ଅନ୍ୟ ଜାଗାରେ, ମୁଁ ଅନ୍ୟ ଜାଗାରେ ବାହାରିବି।
ଝିଅ ତାକୁ ବାଧ୍ୟ କରିଛି ବିଷ ଖାଇବା ପାଇଁ?
ବାଧ୍ୟ କରିଛି, ଏ ଝିଅ ତାକୁ ବାଧ୍ୟ କରିଛି ବିଷ ଖାଇବା ପାଇଁ, ତ ବିଷ ଖାଇଲେ ମୁଁ ଯାଇ ବାହାରିବି। ହଁ, ଆଉ ତେଣୁକରି ବାଧ୍ୟ ହେଇକି ଏ ପୁଅ ଧୈର୍ଯ୍ୟ ଧରି ପାରିଲାନି। ଶଳା, ମୁଁ ଏତେ ବର୍ବାଦ ହେଇଗଲା ପରେ ମୋତେ ଏ ଝିଅ ଇଏ କରୁଛି।
12 ବର୍ଷ ପ୍ରେମର ଅକୁଳ ପରିଣତି। ସ୍କୁଲରୁ ପ୍ରେମ ଆରମ୍ଭ ହୋଇ ଶେଷରେ ପ୍ରେମିକଠୁ 25 ଲକ୍ଷ ଟଙ୍କା ନେଇ ପ୍ରେମିକକୁ କହିଲା ତୁ ମରିଯା। ଆଉ ଏତିକି କଥା ପରେ ପ୍ରେମିକ ରିଣ୍ଟୁ ଶେଷରେ ଜୀବନ ହାରିଦେଲା, ଯାହା ପାଇଁ ଆଜି ପରିବାର ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଭେଣ୍ଡିଆ ପୁଅକୁ ଏଭଳି ଅବସ୍ଥାରେ ଦେଖି ବାପା ମାଙ୍କର ଛାତି ଫାଟି ପଡୁଛି। କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ମଝିରେ 5 ଲକ୍ଷ ଟଙ୍କା ନେଇଗଲା, କୁଆଡ଼େ ଦେଇଦେଲା। ମୁଁ କହିଲି କାହାକୁ ଦେଲା? କହିଲା ସେ କ'ଣ ସେ ନେଇ ଝିଅକୁ ସେ ସିଟି କଲା, ତାର କ'ଣ ପଇସା ଦରକାର ଥିଲା, ତାକୁ କ'ଣ ନେଇ ଦେଲା। ତାକୁ କ'ଣ କଲା? କହିଲା ଯେତେବେଳେ କ'ଣ 50,000, 30,000, 40,000, ଲକ୍ଷେ, 5 ଲକ୍ଷ କ'ଣ ମଝିରେ ମଝିରେ ନେଇଯାଉଛି, କି ଧୂପ ବେପାରେ କ'ଣ କରୁଛି, ସେ ପଇସା ଯାଉଛି କୁଆଡ଼େ? ତାପରେ ମୁଁ ମଝିରେ ଶୁଣିଲା ଦିନକୁ ଦିନେ ଦିନେ କ'ଣ ଆଗରପଡ଼ାରେ ସେ ଝିଅ ସିଟି କରେଇଲା, ଆକୁ ତା ବିଡି ନା ସିଟି କ'ଣ ଗୋଟେ କରେଇଲା, ତାକୁ ନେଇ ସେଠି ଘର ଭଡ଼ା ନେଇକି ରଖେଇଲା। ତାର ଯେତିକି ଦିନ ସେ ସିଟି ବା ଟ୍ରେନିଂ ନେଲା, ତାର ସମ୍ପୂର୍ଣ୍ଣ ଘର ଭଡ଼ା, ସେଠି ରହିବା, ଖାଇବା ପିଇବା ସମ୍ପୂର୍ଣ୍ଣ ଦାୟିତ୍ୱ ଇଏ ତାର ନେଲା। ଭାବିନଥିଲା ଯେ ମୋତେ ଝିଅଟା ଧୋକା ଦେବ ବୋଲି। ତାକୁ ସ୍କୁଟି ଦେଇଛି, ମୋବାଇଲ ଦେଇଛି, ଭଲ ମନ୍ଦ ଦେଇଛି, ସବୁ ଜିନିଷ ଦେଇଛି ତାକୁ। ସିଏ ପାଖାପାଖି 20 ଲକ୍ଷ ଟଙ୍କା ପାଖାପାଖି ଦେଇଛି। 5 ଲକ୍ଷ ଟଙ୍କା ତାକୁ ସିଟି କରିବା ପାଇଁ ବି ଦେଇଥିଲା, ସେ ପଢ଼ିବା ପାଇଁ ବି ତାକୁ ପଇସା ଦେଇଥିଲା। ମାନେ ତା ସାଥୀ ମାନେ ସମସ୍ତେ କହିଲେ, ଘର ଲୋକମାନେ ଶୁଣିଲା ବେଳକୁ ମୋବାଇଲରେ ଯାହା ସେ ସବୁ ମାନେ କଥା ହୁଏ ବା ଭଲ ମନ୍ଦ ହୁଏ, ସେ ଝିଅ ଆକୁ ଫୋର୍ସଲି ବାଧ୍ୟ କରିଛି, ତୁ ମଦ ମାନେ ଯେଉଁ ଆମର ବିଷ ପିଇକି ତୁ ମରିଯା।
ତୁ ଇଏ, ତୁ ମାନେ ତୋର ମୋ ମାନେ କାପାସିଟି ନୁହଁ, ତୋର ଇଏ ନୁହଁ, ତୁ ମୋର ମାନେ ସମସ୍କନ୍ଦ ନୁହଁ, ତୁ ଗୋଟେ ଧୂପ ବେପାରୀ, ମୁଁ ମାନେ ତୋ ସହିତ କେବେ ଇଏ ହେବେନି, ମୋ ଘରେ ଆଡ଼ଜଷ୍ଟ କରିବେନି, ଇଏ କରିବେନି, ସିଏ କରିବେନି, ଏମିତି ଗୁଡ଼ାଏ କଥା ତାକୁ କହିଛି। ଯେଉଁଟାକି ସେ ଚିନ୍ତା କରିଛି ଯେ ମୋତେ 10-12 ବର୍ଷ ସମ୍ପର୍କ ଭିତରେ ଯେଉଁ ଝିଅଟା ପାଇଁ ମୁଁ ଏତେ ସାକ୍ରିଫାଇସ୍ କଲି, ସେ ଝିଅଟି ମୋତେ ଆଜି ଏଇ କଥା କହିଲା। ଏଇସବୁ ଜିନିଷ ଚିନ୍ତା କରି ସେ ବିଷ ଖାଇଦେଇଛି। ଆଉ
ପୁଅର ମୃତ୍ୟୁ ପରେ ପରିବାର ଲୋକେ ପ୍ରେମିକା ନାଁରେ କୁଆଖିଆ ଥାନାରେ ଏତଲା ଦେଇଛନ୍ତି। 12 ବର୍ଷ ପ୍ରେମରେ ଧୋକା ଖାଇବା ପରେ ମୋ ପୁଅ ଏ ଦୁନିଆ ଛାଡ଼ି ଚାଲିଗଲା। ପୁଅକୁ ନ୍ୟାୟ ପାଇଁ ଏ ମାଟି ମଧ୍ୟ ଆକୁଳ ନିବେଦନ କରିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ କୋଳଥଳ ଗାଁରେ। ଏଭଳି ଘଟଣା ପରେ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।